ନମସ୍କାର ବନ୍ଧୁଗଣ, ଜୀବନରେ ଆମେ କେତେ ସଫଳ ହେବା ତାହା ଆମର କଠିନ ପରିଶ୍ରମ ଏବଂ ଗ୍ରହ ସ୍ଥିତି ଉପରେ ଅନେକାଂଶରେ ନିର୍ଭର କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହିପରି ଅନେକ ପଦକ୍ଷେପ ଉଲ୍ଲେଖ କରାଯାଇଛି, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆମେ ଆମର ଜାତକରେ ଗ୍ରହଗୁଡ଼ିକୁ ଶାନ୍ତ ଏବଂ ଶକ୍ତିଶାଳୀ କରିପାରିବା। ଏହିପରି ଏକ ପ୍ରତିକାର ବାସି ରୁଟି ସହିତ ଜଡ଼ିତ। ବହୁତ କମ୍ ଲୋକ ଜାଣିଥିବେ ଯେ ବାସି ରୁଟି କେବଳ ଆପଣଙ୍କର ପେଟଜନିତ ସମସ୍ୟାକୁ ଭଲ କରିନଥାଏ, ବରଂ ଘରର ଧନର ଭଣ୍ଡାରକୁ ମଧ୍ୟ ବୃଦ୍ଧି କରିପାରିଥାଏ। ତେବେ ଆସନ୍ତୁ ଜାଣିବା ସେହି ବାସି ରୁଟି ସହିତ ସମ୍ବନ୍ଧିତ 7ଟି ପଦକ୍ଷେପ ବିଷୟରେ। ତେବେ ପ୍ରଥମ ଉପାୟ ହେଉଛି, ଘରେ ପ୍ରଥମ ରୁଟିଟି କରିସାରିବା ପରେ ସେଥିରେ ଦେଶୀ ଘିଅ ଲଗାନ୍ତୁ ଏବଂ ଏହାପରେ ତାକୁ ଚାରିଖଣ୍ଡ କରିଦିଅନ୍ତୁ। ସେହି ଚାରିଖଣ୍ଡକୁ ଗାଈ, କୁକୁର, କାଉ ଏବଂ ଭିକାରୀଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜାତକରୁ ପିତୃଦୋଷ ଦୂର ହୋଇଥାଏ। ଦ୍ୱିତୀୟରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ପ୍ରତିଦିନ ଗାଈକୁ ରୁଟି ଖୁଆନ୍ତି, ତେବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଗୃହକୁ ସୁଖ ଏବଂ ସମୃଦ୍ଧତା ଆସେ। ତୃତୀୟରେ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଶନିବାର ଦିନ ଆପଣ ଗାଈକୁ ବାସି ରୁଟି ଏବଂ କ୍ଷୀର ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କ ଉପରୁ ଶନିଙ୍କର କୋପ ଦୃଷ୍ଟି ଏବଂ ଶନି ସାଢ଼େ ସାତି ମଧ୍ୟ କମିଯାଇଥାଏ। ଚତୁର୍ଥରେ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ରାଶିରେ ରାହୁ ଦୁର୍ବଳ ଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ରୁଟିର ଏହି କୌଶଳକୁ ଆପଣାଇବା ଉଚିତ। ଆପଣ ପ୍ରତିଦିନ ଗୋଟିଏ ରୁଟିରେ ସୋରିଷ ତେଲ ଲଗାଇ ପ୍ରତିଦିନ ଏକ କଳା କୁକୁରକୁ ସେହି ରୁଟିକୁ ଖାଇବାକୁ ଦେବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଜାତକରେ ରାହୁଙ୍କର କୁପ୍ରଭାବ ଦୂର ହୋଇଥାଏ। ପଞ୍ଚମରେ, ଘରେ ପ୍ରାୟତଃ କଳହର ବାତାବରଣ ଲାଗି ରହିଥାଏ। ତେଣୁ ଆପଣ ସେହି ବାତାବରଣକୁ ଦୂର କରିବା ପାଇଁ ଏବଂ ଗୃହରେ ଶାନ୍ତିର ବାତାବରଣ ଆଣିବା ପାଇଁ ରୋଷେଇ କରିବା ସମୟରେ ପ୍ରଥମ ରୁଟିଟିକୁ କୁକୁର ପାଇଁ ବାହାର କରିଦେବା ଉଚିତ। ଷଷ୍ଠରେ, ରୁଟିରେ ଚିନି ପକାଇ ପିମ୍ପୁଡ଼ିଙ୍କୁ ଖାଇବାକୁ ଦେବା ଦ୍ୱାରା ଘରୁ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ସପ୍ତମରେ, ମାଛକୁ ରୁଟି ଖଣ୍ଡ ଖାଇବାକୁ ଦେବା ଦ୍ୱାରା ଗୃହର ଅଗ୍ରଗତି ଏବଂ ଉନ୍ନତି ହୋଇଥାଏ। ଏହା ସହିତ ଗୃହକୁ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ପ୍ରତିଦିନ ଗୃହରେ ରୁଟି ତିଆରି କରିବା ସମୟରେ ପ୍ରଥମ ରୁଟିଟି ଗାଈ ପାଇଁ ବାହାର କରିଦେବା ଉଚିତ। ତା ପରଦିନ ଏହି ରୁଟିକୁ ଗାଈକୁ ନେଇ ନିୟମିତ ଭାବରେ ଖୁଆଇବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କୁ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଆପଣଙ୍କ ଗୃହରେ ସୁଖ ସମୃଦ୍ଧତା ଆସେ। ଏହା ସହିତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି କହିବାକୁ ଯାଉଛି, ତାହା ହେଉଛି ଯଦି ଆପଣଙ୍କ ଗୃହରେ ମଧ୍ୟ ମହିଳାମାନେ ଏହିସବୁ ଭୁଲ କରୁଥାନ୍ତି, ତେବେ ତାକୁ ଆଜିଠାରୁ ହିଁ ବନ୍ଦ କରିଦେବା ଉଚିତ। ନଚେତ୍ ଏହାର ପରିଣତି ପୁରା ପରିବାରକୁ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିନେବା ସେହି ଭୁଲ ଗୁଡ଼ିକ କ'ଣ ଅଟେ। ତେବେ ରୋଷେଇ ଘରେ ଏହି ଭୁଲ ଗୁଡ଼ିକ କଦାପି କରିବା ଉଚିତ ନୁହେଁ। ଏହି ଭୁଲ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଇଥାନ୍ତି। ବନ୍ଧୁମାନେ, କିଛି ଏପରି ମହିଳା ଥାଆନ୍ତି ଯେଉଁମାନେ ସ୍ନାନ ନ କରି ରୋଷେଇ ଘରେ ପଶି ରୋଷେଇ କରିଥାନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନର ଧ୍ୟାନ ରଖିନଥାନ୍ତି। ହାତ ପାଦ ନ ଧୋଇ ରୋଷେଇ କରିଥାନ୍ତି। ଏଣେ ତେଣେ ହାତ ମାରି ହାତ ନ ଧୋଇ ମଧ୍ୟ ରୋଷେଇ କରିଥାନ୍ତି। ଏପରି କରିବା ଦ୍ୱାରା ଖାଦ୍ୟ ଦୂଷିତ ହୋଇଯାଇଥାଏ ଏବଂ ଏପରି ଖାଦ୍ୟ ଖାଇବା ଦ୍ୱାରା ଦେହ ମଧ୍ୟ ଖରାପ ହୋଇଯାଇପାରେ ଏବଂ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଯାଇଥାନ୍ତି ଏବଂ ଗୃହରେ ଦରିଦ୍ରତା ଖେଳି ଯାଇଥାଏ। ମାତା ଲକ୍ଷ୍ମୀ କ୍ରୋଧିତ ହେଲେ ଗୃହରେ ଲକ୍ଷ୍ମୀ ଚାଲି ଯାଇଥାନ୍ତି ଏବଂ ଗୃହକୁ ଦାରିଦ୍ର୍ୟତାର ପ୍ରବେଶ ହୋଇଥାଏ। ଏପରି ଗୃହରେ ବାସ କରୁଥିବା ସଦସ୍ୟମାନଙ୍କୁ ସେମାନଙ୍କ ଜୀବନରେ କଦାପି ସଫଳତା ପ୍ରାପ୍ତ ହୋଇନଥାଏ ଏବଂ ସେମାନଙ୍କ ଜାତକରେ ରାହୁ ଏବଂ କେତୁଙ୍କର ମଧ୍ୟ କୁପ୍ରଭାବ ପଡ଼ିଥାଏ। ସେଥିପାଇଁ କୌଣସି ବି ମହିଳାଙ୍କୁ ଏପରି ଭୁଲ କରିବା ଉଚିତ ନୁହେଁ। ସର୍ବଦା ରୋଷେଇ କରିବା ସମୟରେ ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସର୍ବଦା ସ୍ନାନ କରିସାରିବା ପରେ ହିଁ ରୋଷେଇ ଘରେ ପ୍ରବେଶ କରି ରୋଷେଇ କରିବା ଉଚିତ। ପରିଷ୍କାର ପରିଚ୍ଛନ୍ନ ଏବଂ ଶୁଦ୍ଧତା ଏବଂ ପବିତ୍ରତା ଉପରେ ଧ୍ୟାନ ଦେବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଦ୍ୱିତୀୟରେ, ଭୋଜନ କରୁଥିବା ସ୍ଥାନ ଯଦି ଅପରିଷ୍କାର ହୋଇଥାଏ, ତେବେ ମଧ୍ୟ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି। ଏହାଦ୍ୱାରା ମଧ୍ୟ ରାହୁ କେତୁଙ୍କର କୁପ୍ରଭାବ ପଡ଼ିଥାଏ। ତା ସହ ଶନିଦେବ ମଧ୍ୟ ରୁଷ୍ଟ ହୋଇଯାଇଥାନ୍ତି। ଏପରି ଗୃହରେ ଅର୍ଥ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ଧୀରେ ଧୀରେ ସମ୍ପୂର୍ଣ୍ଣ ଗୃହ ନିର୍ଦ୍ଧନତାର ଶିକାର ହୋଇଯାଇଥାଏ। ସେଥିପାଇଁ ରୋଷେଇ ଘରକୁ ସଦାସର୍ବଦା ସଫାସୁତୁରା ରଖିବା ଉଚିତ ଏବଂ ଖାଇବା ସ୍ଥାନକୁ ମଧ୍ୟ ସଫାସୁତୁରା ରଖିବା ଉଚିତ ଏବଂ ପ୍ରତିଦିନ ସେହି ସ୍ଥାନ ଗୁଡ଼ିକରେ ଗଙ୍ଗା ଜଳ ଛିଞ୍ଚନ କରି ସେହି ସ୍ଥାନ ଗୁଡ଼ିକୁ ପବିତ୍ର ରଖିବା ମଧ୍ୟ ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ, କାରଣ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁମାନେ, ତୃତୀୟରେ ହେଉଛି, ଆପଣମାନେ ଆପଣଙ୍କ ଗୃହରେ କଦାପି ଅତି ଧାରୁଆ ଜିନିଷ ରଖନ୍ତୁ ନାହିଁ। ଅତି ଧାରୁଆ ଜିନିଷ ଗୃହରେ ରଖିବା ଦ୍ୱାରା ଗୃହରେ ଚିନ୍ତାର କାରଣ ହୋଇଥାଏ, ଗୃହରେ ବାଦ ବିବାଦ ବଢ଼ିଥାଏ ଏବଂ ରୋଷେଇ ଘରେ ମଧ୍ୟ ଗୋଟିଏ କିମ୍ବା ଦୁଇଟିରୁ ଅଧିକ ଛୁରୀ ରଖିବା ଉଚିତ ନୁହେଁ। ଯଦି ଆପଣଙ୍କ ଗୃହରେ କୌଣସି ଛୁରୀ ଅଛି ଏବଂ ଆପଣ ତାକୁ ବ୍ୟବହାର କରୁନାହାନ୍ତି, ତେବେ ଏପରି ଅଦରକାରୀ ବସ୍ତୁ, ଧାରୁଆ ବସ୍ତୁକୁ ଆପଣ ତୁରନ୍ତ ଘରୁ ବାହାର କରି ଫୋପାଡ଼ି ଦେବା ଉଚିତ, କାରଣ ଏପରି ବସ୍ତୁ ଗୃହରେ ରଖିବା ଦ୍ୱାରା ଆପଣଙ୍କ ଗୃହକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହା ଫଳରେ ଆପଣଙ୍କ ଗୃହରେ ଅତି ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଚତୁର୍ଥରେ, ରୋଷେଇ ଘର ସମ୍ମୁଖରେ କଦାପି ଜୋତା, ଚପଲ କିମ୍ବା ଝାଡ଼ୁ ପୋଛା ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି ଏବଂ ସମ୍ପୂର୍ଣ୍ଣ ପରିବାରକୁ ନିର୍ଦ୍ଧନତାର ସାମ୍ନା କରିବାକୁ ପଡ଼ିଥାଏ। ଏହାକୁ ଏକ ପାପ ମଧ୍ୟ ମାନାଯାଇଥାଏ। ସେଥିପାଇଁ ଆପଣଙ୍କୁ ସର୍ବଦା ଏପରି କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ। କଦାପି ବି ରୋଷେଇ ଘର ସାମ୍ନାରେ ଏହିସବୁ ଜିନିଷ ଗୁଡ଼ିକୁ ରଖିବା ଉଚିତ ନୁହେଁ। ପଞ୍ଚମରେ, ଖାଦ୍ୟ ରାନ୍ଧିବା ସମୟରେ ମହିଳାମାନଙ୍କୁ ଖାଦ୍ୟକୁ ଅଇଁଠା କରିବା ଉଚିତ ନୁହେଁ କିମ୍ବା ଖାଦ୍ୟ ରାନ୍ଧୁଥିବା ସମୟରେ ଖାଦ୍ୟ ଖାଇବା ମଧ୍ୟ ଉଚିତ ନୁହେଁ। ଏପରି କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ ଏବଂ ଗୃହରେ ଦରିଦ୍ରତାର ବାସ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଏପରି ଗୃହକୁ ତ୍ୟାଗ କରି ଚାଲି ଯାଇଥାନ୍ତି। ଅନେକ ସମୟରେ ମହିଳାମାନେ ଖାଦ୍ୟରେ ଲୁଣ ଏବଂ ମସଲାର ପରିମାଣ ଜାଣିବା ପାଇଁ ଖାଦ୍ୟକୁ ଚାଖିଥାନ୍ତି, ମାତ୍ର ଏପରି କରିବା ମଧ୍ୟ ଉଚିତ ନୁହେଁ। ଖାଦ୍ୟ ରାନ୍ଧିବା ସମୟରେ ସର୍ବଦା ଶୁଦ୍ଧତାର ଧ୍ୟାନ ରଖିବା ଉଚିତ। କଦାପି ବି ସମ୍ପୂର୍ଣ୍ଣ ଖାଦ୍ୟକୁ ଅଇଁଠା କରିବା ଉଚିତ ନୁହେଁ। ଖାଦ୍ୟକୁ ଚାଖିବା ପୂର୍ବରୁ ଆପଣ ଆପଣଙ୍କର ଗୁରୁଜନ କିମ୍ବା ଆପଣଙ୍କ ଗୃହର ଛୋଟ ପିଲାମାନଙ୍କୁ ପ୍ରଥମେ ଦିଅନ୍ତୁ, ତାପରେ ଏହାକୁ ଚାଖିବା ଦ୍ୱାରା ଖାଦ୍ୟ ଅଇଁଠା ହୋଇନଥାଏ। ଷଷ୍ଠରେ, ଯଦି ବାରମ୍ବାର ଆପଣ ଖାଉଥିବା ଖାଦ୍ୟରୁ ଚୁଟି ବାହାରେ, ତେବେ ଏହା କୌଣସି ସାଧାରଣ କଥା ନୁହେଁ।
ଆପଣ ଏହାକୁ କଦାପି ଅଣଦେଖା କରିବା ଉଚିତ ନୁହେଁ। ଏପରି ମାନାଯାଇଥାଏ ଯେ ଖାଦ୍ୟରୁ ବାରମ୍ବାର କେଶ ବାହାରିବା ରାହୁ କେତୁଙ୍କର କୁପ୍ରଭାବକୁ ଦର୍ଶାଇଥାଏ। ଯେଉଁ ଗୃହରୁ ଖାଦ୍ୟରେ ପ୍ରତ୍ୟେକ ଦିନ କେଶ ବାହାରିଥାଏ, ସେପରି ଗୃହରେ ସଦା ସର୍ବଦା ନିର୍ଦ୍ଧନତା ଲାଗି ରହିଥାଏ। ସେଥିପାଇଁ ଖାଦ୍ୟ ରାନ୍ଧିବା ସମୟରେ ସର୍ବଦା ଧ୍ୟାନ ରଖି ଖାଦ୍ୟ ରାନ୍ଧିବା ଏବଂ ପରଷିବା ଉଚିତ ଏବଂ ଖାଦ୍ୟ ରାନ୍ଧିବା ସମୟରେ ମହିଳାମାନେ ସେମାନେ ସେମାନଙ୍କର ନିଜ କେଶକୁ ବାନ୍ଧିବା ଉଚିତ। କେଶ ଖୋଲା କରି ଖାଦ୍ୟ ରାନ୍ଧିବା ଆଦୌ ଉଚିତ ନୁହେଁ। ବନ୍ଧୁମାନେ, ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏପରି ଜିନିଷ ଅଛି ଯେଉଁଗୁଡ଼ିକ ରୋଷେଇ ଘରେ ରହିବା ଆଦୌ ଉଚିତ ହୋଇନଥାଏ। ଏହି ଜିନିଷ ଗୁଡ଼ିକୁ ରୋଷେଇ ଘରେ ରଖିବା ଦ୍ୱାରା ଆପଣଙ୍କର ଚିନ୍ତା ବୃଦ୍ଧି ହୋଇଥାଏ। ଆପଣଙ୍କ ଗୃହରେ ବାଦ ବିବାଦ ମଧ୍ୟ ଲାଗି ରହିଥାଏ। କିଛି ଲୋକ ଗୃହକୁ ସୁନ୍ଦର କରିବା ପାଇଁ ରୋଷେଇ ଘରେ ଦର୍ପଣ ଲଗାଇଥାନ୍ତି। ମାତ୍ର ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ଦର୍ପଣ ରଖିବା ଆଦୌ ଶୁଭ ହୋଇନଥାଏ, କାରଣ ରୋଷେଇ ଘରେ ଅଗ୍ନିଦେବ ଥାଆନ୍ତି ଏବଂ ଯଦି ଦର୍ପଣରେ ଅଗ୍ନିର ପ୍ରତିବିମ୍ବ ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି କାରଣରୁ ଆପଣଙ୍କ ଗୃହରେ କଳହ ଏବଂ ବାଦ ବିବାଦ ମଧ୍ୟ ବଢ଼ିଥାଏ ଏବଂ ଗୃହର ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିବାକୁ ଲାଗିଥାଏ। ସପ୍ତମରେ, ଚକଟା ହୋଇଥିବା ଅଟା। ଅନେକ ସମୟରେ ଆମେ ରୁଟି କରିବା ସମୟରେ ଚକଟିଥିବା ଅଟା ବଳି ପଡ଼ିଥାଏ ଏବଂ ଆମେ ସେହି ଅଟାକୁ ନେଇ ଫ୍ରିଜରେ ରଖିଦେଇଥାଉ ଏବଂ ପରଦିନ ପୁଣି ରୁଟି କରିବା ସମୟରେ ଆମେ ସେହି ଚକଟା ଅଟାକୁ ବ୍ୟବହାର କରିଥାଉ। ମାତ୍ର ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଆଦୌ ଠିକ୍ ହୋଇନଥାଏ। ଗୃହରେ ଚକଟା ଅଟା ରଖିବା ଦ୍ୱାରା ରାହୁ ଏବଂ ଶନିଙ୍କର କୁପ୍ରଭାବ ପଡ଼ିଥାଏ। ଏହି କାରଣରୁ ଆମ ଜୀବନରେ ଅନେକ ପ୍ରକାରର ସମସ୍ୟା ମଧ୍ୟ ଆସିଥାଏ। ଅଷ୍ଟମରେ, ଆମେ ରୋଷେଇ ଘରେ ବେଳେବେଳେ ଭାଙ୍ଗି ଯାଇଥିବା କିମ୍ବା ଫଟା ବାସନର ମଧ୍ୟ ବ୍ୟବହାର କରିଥାଉ, ଯାହାକି ଆଦୌ ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ କଦାପି ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ବାସନର ଉପଯୋଗ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଗୃହରେ ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଏବଂ ମତାନ୍ତର ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ବାସି ରୁଟି ଖାଇବା ଦ୍ୱାରା କ'ଣ ହୋଇଥାଏ। ବନ୍ଧୁମାନେ, ଅନେକ ସମୟରେ ଆମେ ବାସି ହୋଇଯାଇଥିବା ଖାଦ୍ୟକୁ ଫୋପାଡ଼ି ଦେଇଥାଉ। ମାତ୍ର ରୁଟି ଏପରି ଏକ ଜିନିଷ ଯାହା ବାସି ହୋଇଗଲା ପରେ ଖାଇବା ଦ୍ୱାରା ତାହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଭାଗ୍ୟ ଉଭୟ ପ୍ରତି ହିତକର ହୋଇଥାଏ। ବାସି ରୁଟି ଆପଣଙ୍କ ପାଚନ ତନ୍ତ୍ର ପାଇଁ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ବାସି ରୁଟି ଆପଣଙ୍କ ପାଚନ ତନ୍ତ୍ରକୁ ସୁସ୍ଥ ରଖିଥାଏ, କାରଣ ବାସି ରୁଟିରେ ଫାଇବରର ମାତ୍ରା ଅଧିକ ରହିଥାଏ। ଶାସ୍ତ୍ର ଅନୁସାରେ ବାସି ଭୋଜନ ଖାଇବା ଉଚିତ ନୁହେଁ। ମାତ୍ର ଯେପର୍ଯ୍ୟନ୍ତ ଖାଦ୍ୟ ଖାଇବା ଯୋଗ୍ୟ ହୋଇ ରହିଛି ଏବଂ ତାକୁ ଆମେ ଖାଇପାରିବା, ସେହି ପରିସ୍ଥିତିରେ ଆମକୁ ଖାଦ୍ୟକୁ ଫୋପାଡ଼ିବା ଉଚିତ ନୁହେଁ। ଏପରି ପରିସ୍ଥିତିରେ ଖାଦ୍ୟକୁ ଫୋପାଡ଼ିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ। ତେଣୁ ଯେପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉପଯୋଗୀ ହୋଇ ରହିଥାଏ, ତାକୁ ଖାଇବା ଉଚିତ।